ଜୟ ଜଗନ୍ନାଥ। ନମସ୍କାର। ସ୍ମୃତି ସାନ୍ତ୍ୱନା ପତ୍ରିକାର 24ତମ ଡିଜ଼ିଟାଲ ସାହିତ୍ୟ ଆସର ପ୍ରାରମ୍ଭରେ ସ୍ମୃତି ସାନ୍ତ୍ୱନାର ଆପଣମାନଙ୍କୁ ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ସୁଖକୁ ବାଣ୍ଟିଲେ ବଢ଼ିଥାଏ ସୁଖ, ଦୁଃଖକୁ ବାଣ୍ଟିଲେ ଛିଡ଼େ। ସୁଖ ଦୁଃଖ ସବୁ ବଣ୍ଟା ବଣ୍ଟି ବେଳେ ଅଙ୍ଗଲିଭା ମନେ ପଡ଼େ। ଅଙ୍ଗଲିଭା କଥା ବଖାଣି ବସିଲେ ପ୍ରୀତିର ସମ୍ପର୍କ ବଢ଼େ। ଏହି ପ୍ରୀତି ଭରା ସମ୍ପର୍କ ଓ ଭାବ ଦିଆନିଆ ବଣ୍ଟା କୁଣ୍ଟା ହିଁ ରଜ ପର୍ବର ନିର୍ଯାସ। ଆମ ଓଡ଼ିଶା ମାଟିର ଏକ ଗଣପର୍ବ ହେଉଛି ରଜ। ଆଜି ପହିଲି ରଜ, ତ୍ରିଦିବସ ବ୍ୟାପୀ ପାଳିତ ଏହି କୃଷିଭିତ୍ତିକ ରଜ ପର୍ବ ଓଡ଼ିଶା ମାଟିରେ ପିଠାପଣା, ପାନ ଓ ରଜଦୋଳି ଗୀତରେ ମହ ମହ ମହକୁଥିବା ଏକ ପ୍ରୀତିମୟ ପରମ୍ପରାର ଝଲକ। କିଏ ଜାଣିଥିଲା, କିଏ ଜାଣିଥିଲା ସତରେ ଏମିତି ଏକ ସମୟ ଆସିବ ଯେ ଆମର ପ୍ରିୟ ରଜ ପର୍ବର ମହକ ବି ଅନ୍ୟ ସବୁ ପର୍ବପର୍ବାଣୀ ପରି ଏକ ଅଦୃଶ୍ୟ ଭୂତାଣୁର ଦୃଶ୍ୟମାନ ଭୟାବହତାରେ ଲକଡାଉନ, ସଟଡାଉନ ଆଦି ଶବ୍ଦ ଭିତରେ ବାନ୍ଧି ହୋଇ ବିଲୟ ଘଟିବ। ଏଥର ବି କରାଳ କରୋନାର କାରୁଣ୍ୟର ହାହାକାର ଭିତରେ ଏକ ଦୀର୍ଘଶ୍ୱାସ ହୋଇଯାଇଛି ଏ ବର୍ଷର ରଜ। ଗତ ବର୍ଷର ରଜର ନିସଙ୍ଗତାର ଲୁହ ମନତଳ ମନରୁ ଶୁଖି ନଥିଲେ ମଧ୍ୟ ଆମେ ସମସ୍ତେ ଦୀର୍ଘ ଦେଢ଼ ବର୍ଷ ହେଲା ଭୋଗୁଛନ୍ତି ଏହି ଦୁଃସ୍ଥିତିକି। ତଥାପି ସବୁ ସକାଳର ସବୁ ରାତିର ଅନ୍ତ ଥିଲା ପରି ଏକ ସ୍ୱପ୍ନ ନେଇ ସ୍ମୃତି ସାନ୍ତ୍ୱନା ପତ୍ରିକା ତାର ସାମାନ୍ୟତମ ପ୍ରୟାସ ମଧ୍ୟ ଦେଢ଼ ବର୍ଷ ହେଲା ଡିଜ଼ିଟାଲ ସାହିତ୍ୟ ଆସର ମାଧ୍ୟମରେ କରିଆସିଛି ଆପଣମାନଙ୍କ ମନକୁ କିଛି ସମୟ ପାଇଁ ଆବେଗରେ ଭରିଦେବା ପାଇଁ। ସାମାଜିକ ଦୂରତା ରକ୍ଷା କରି ମଧ୍ୟ ମାନସିକ ସଙ୍ଗବୋଧର ଉନ୍ମେଷ ପାଇଁ ଆସନ୍ତୁ ନା ଘଡ଼ିଏ ପାଇଁ ହେଉ ପଛେ ସୃଜନ କଳାର ସେ ଅନୁରାଗ ଭରା ମୁହୂର୍ତ୍ତମାନଙ୍କୁ ଆମେ ସାଉଁଟି ନେବା ସ୍ମୃତି ସାନ୍ତ୍ୱନା ପତ୍ରିକାର 24ତମ ଡିଜ଼ିଟାଲ ସାହିତ୍ୟ ଆସରର ଆବେଗମୟ ଛାତିରୁ। ଆଜି ଏହି ଆସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସ୍ମୃତି ସାନ୍ତ୍ୱନାକୁ ଆଶିଷ ପ୍ରଦାନ କରିଛନ୍ତି ବରିଷ୍ଠ ସାହିତ୍ୟିକା କବି ବରେଣ୍ୟ କବି ବନଜ ଦେବୀ ଏବଂ ମୁଖ୍ୟ ବକ୍ତା ଭାବେ ରଜ ସମ୍ବନ୍ଧୀୟ ବକ୍ତବ୍ୟ ରଖିଛନ୍ତି ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଏବଂ କବିତା, ଗଳ୍ପ ଓ ସଙ୍ଗୀତରେ ଆଜିର ଆସରରେ ଭାଗ ନେଇଛନ୍ତି ଯେଉଁ ଅତିଥି କବିମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେରିକାରୁ ଶୁଭ୍ରା ନନ୍ଦ, ନୂଆଦିଲ୍ଲୀରୁ ସ୍ମିତା ରଥ, ରାଉରକେଲାରୁ ସ୍ନେହଲତା ପଟ୍ଟନାୟକ ଓ ବିଜୟଲକ୍ଷ୍ମୀ ପଟ୍ଟନାୟକ, ତାଳଚେରରୁ ଲତିକା ମହାପାତ୍ର ଓ ଭୁବନେଶ୍ୱରରୁ ମୋନିକା ମହାପାତ୍ର, ମୀରା ରଥ ଓ ସୁଷମା ଲେଙ୍କା। ସମ୍ପାଦକୀୟ କବିତା ଶାଢ଼ୀ ପଢ଼ିବେ ସମ୍ପାଦିକା ସବିତାରାଣୀ ବେହେରା। ଆସନ୍ତୁ ଆଜି ସ୍ମୃତି ସାନ୍ତ୍ୱନାର 24ତମ ଆସରରେ ଯୋଗ ଦେଇଥିବା ସମସ୍ତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ଅତିଥି କବିମାନଙ୍କୁ ଆଉଥରେ ସଶ୍ରଦ୍ଧ ଶୁଭେଚ୍ଛା, ଶୁଭକାମନା ଓ ସୁସ୍ୱାଗତମର ବାର୍ତ୍ତା ପ୍ରଦାନ କରି ଆମେ ଆରମ୍ଭ କରିବା ସ୍ମୃତି ସାନ୍ତ୍ୱନାର 24ତମ ଡିଜ଼ିଟାଲ ମାସିକ ସାହିତ୍ୟର ଆସର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ଆଜି ମୁଁ ମୋର 2000 ମସିହାରେ ପ୍ରକାଶିତ ଆକାଶବାଣୀ ସମ୍ବଲପୁରରୁ ପ୍ରସାରିତ ଝିଅ କବିତା ବହିର ଗୋଟିଏ କବିତା ଶାଢ଼ୀ ଆଜି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ଶାଢ଼ୀ। ଆଜି ତ ପହିଲି ରଜ, ଆଜି ତ ପହିଲି ରଜ, ଝିଅ ମୋର ସକାଳୁ ରୁଷିଛି, ନୂଆ ଶାଢ଼ୀଟିଏ ତାର କିଣା ହେବ ଜିଗର କରୁଛି। ମାଗିଥିଲେ ମାଗିଥାନ୍ତୁ ହୀରା ନୀଳା ମୋତି କି ମାଣିକ, ତୋ ପ୍ରଥମ ଶାଢ଼ୀ ମଗା ମୋ ଛାତିରେ ଆଣିଛି ଚମକ। ଶାଢ଼ୀଟିଏ ମାଗିଦେଇ ମୋ ସପନ ଚଟ୍ କରି ଭାଙ୍ଗିଦେଲୁ ମା, ସତେ କି ମୋ ଦେହରେ କିଏ ଲଗାଇଲା ରଡ଼ ନିଆଁ ଚିଆଁ। କେତେ ଚିଜ ଏ ସଂସାରେ, କେତେ ଚିଜ ଏ ସଂସାରେ, କେଉଁଥିରେ ତୋ ମନ ନହେଲା। ଶାଢ଼ୀ ନୁହେଁ ସାପ ସିଏ, ସେଥିପାଇଁ ତୋ ମନ ବଳିଲା। ଏ ଶାଢ଼ୀ ଗୁଡ଼େଇ ହୋଇ ଭୁଲିଛି ମୁଁ ମୋ ପ୍ରଥମ ବିଶ୍ୱ, ତୋ ଶାଢ଼ୀ ମାଗିବା ମଧ୍ୟେ ପ୍ରସ୍ତ ପ୍ରସ୍ତ ମୋ ସ୍ୱପ୍ନ ପାଉଁଶ। ଏ ଶାଢ଼ୀ ପଣତ କାନି ମୋ ଦ୍ୱିତୀୟ ବିଶ୍ୱକୁ ବାନ୍ଧିଛି, ତୋ ଶାଢ଼ୀ ମାଗିବା ମଧ୍ୟେ ମୋ ତୃତୀୟ ବିଶ୍ୱ ଚମକୁଛି। ସଭ୍ୟ ନାମେ ଏ ମଣିଷ ଜାନୁଆର ଶଠତା ଓ ଲାଳସା ଖୋଳରେ ଲୁଚି ଅଛି, ଖୋଲିବାକୁ ଦ୍ରୌପଦୀର ଶାଢ଼ୀ ସହଜରେ। ସହସ୍ର ସହସ୍ର ଦୁର୍ଯ୍ୟୋଧନ ଦୁଶାସନ ଏ ସଂସାରେ ବିଭିନ୍ନ ରୂପରେ ସହସ୍ର ସହସ୍ର ଝିଅଙ୍କ ଶାଢ଼ୀ ଖୋଲିଯାଏ ଦିନ ଆଲୁଅରେ। ମୋ ଭିତରେ ଭୀମର ସାମର୍ଥ୍ୟ କାହିଁ, ଦୁଶାସନ ଉରୁକୁ ଭାଙ୍ଗିବି, ମୋର ବା ସାମର୍ଥ୍ୟ କାହିଁ, ରକ୍ତ ଦେଇ ବେଣୀ ସଂହାରିବି। କାହାର ସାମର୍ଥ୍ୟ ଅଛି, କାହାର ସାମର୍ଥ୍ୟ ଅଛି, ଅପବାଦେ ପ୍ରତିବାଦୀ ସୀତା ପରି ନିଆଁରେ ପଶିବ। ଶାଢ଼ୀ କାନି ତୋର ଯଦି ଫେନରେ ବନ୍ଧା ହେଲା ଅଥବା ଜଳିଲା, କହ ଝିଅ, କହ ଝିଅ, କିଏ ଲିଭେଇବ? କେମିତି ସହିବି ଝିଅ, କେମିତି ସହିବି ଝିଅ ତୋ ଜ୍ୱଳନ, ତୋ ଜୀବନ ଶାଢ଼ୀ ପିନ୍ଧା କଥା, ତେଣୁ ମୋ ମନ ଅବଶ, ତେଣୁ ମୋ ମନ ଅବଶ ଶୁଣି ତୋର ଶାଢ଼ୀ ପିନ୍ଧା କଥା। କେତେ ରଙ୍ଗ ବେରଙ୍ଗର ଥାକ ଥାକ ଫ୍ରକ ପିନ୍ଧେଇ ଏ ବିଶ୍ୱକୁ ଦେଖେଇଛି ହାତ ଧରି ତତେ ମୁଁ ବୁଲେଇ। ଆଜି କିନ୍ତୁ ନୂଆ କରି ଶାଢ଼ୀଟିଏ ପିନ୍ଧେଇବା ପାଇଁ ଭୀତଗ୍ରସ୍ତ ମନ ମୋର କାହିଁ ପାଇଁ କରେ ନାହିଁ ନାହିଁ। ଶାଢ଼ୀ ନୁହେଁ, ଶାଢ଼ୀ ନୁହେଁ ସାପ ସିଏ, ବହୁ ରୂପେ ବହୁତ ଦଂଶିବ। ଏ ରାଜ୍ୟେ ଗୁଣିଆ କାହିଁ, ଏ ରାଜ୍ୟେ ଗୁଣିଆ କାହିଁ, ସେ ବିଷକୁ କିଏ ସେ ଝାଡ଼ିବ? ସେ ଗରଳ ପାନ କଲେ ମା ଲୋ ତୁ ହେବୁ ନୀଳକଣ୍ଠ, ପାଷାଣୀ ଅହଲ୍ୟା ହେଲେ ପାଇବୁ ତୁ ରାମଚନ୍ଦ୍ର ଭେଟ, ପାଷାଣୀ ଅହଲ୍ୟା ହେଲେ ପାଇବୁ ତୁ ରାମଚନ୍ଦ୍ର ଭେଟ। ନିଶ୍ଚୟ ଦେବି ମୁଁ ଶାଢ଼ୀ, ନିଶ୍ଚୟ ଦେବି ମୁଁ ଶାଢ଼ୀ, ତଥାପି ତୋ ମନ ରଖି ତୁ ଆଜି ଅଝଟ ହନା। ଏ ସମୟ ଆଖିରେ ତୁ କେଞ୍ଚି ଦେ ତବିସି ଆଙ୍ଗୁଳି, କେବେ ତୁ ଆଉ ପଛକୁ ଚାହାନା। ପଣତ କାନି ତ ସଦା ଉଡୁଥିବ ଫର ଫର ନୀଳ ନେତ ପରି, ମୋ ତୃତୀୟ ବିଶ୍ୱ ଚାହିଁଥିବ ତୋତେ ଦିନ ରାତି ଖାଲି ହାଁ ହାଁ କରି। ସବୁ ଶଙ୍କା ଦକା ମଧ୍ୟେ ମୋର ସଂକଳ୍ପ ଝିଅ ମୋର ଶାଢ଼ୀ ପିନ୍ଧି ଏ ରାସ୍ତାରେ ନିଶ୍ଚୟ ଚାଲିବ। ଝିଅ ମୋର ଶାଢ଼ୀ ପିନ୍ଧି ଏ ରାସ୍ତାରେ ନିଶ୍ଚୟ ଚାଲିବ।
ଏ ସମାଜ ବଦଳିବ, ଏ ସମାଜ ବଦଳିବ, ଦିନେ ତାକୁ ବିଜୟର କେତନ ଦିଶିବ। ଏ ସମାଜ ବଦଳିବ, ଦିନେ ତାକୁ ବିଜୟର କେତନ ଦିଶିବ। ସବୁ ଶଙ୍କା ଧକ୍କା ମଧ୍ୟେ ଝିଅ ମୋର ଶାଢ଼ୀ ପିନ୍ଧି ଏ ରାସ୍ତାରେ ନିଶ୍ଚୟ ଚାଲିବ। ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ସ୍ନେହଲତା ନାୟକ। ମୋର ଗୀତି କବିତା ଏଇ ମୋ ଜନମଭୂମି। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର, ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ନଈ ନାଳ ତୋଟା ମାଳ କୁହୁତାନ ବଂଶୀ ସନ, ସବୁଜ ଓଢ଼ଣୀ ଘେରା କ୍ଷେତ କେତେ ମନୋହର। ସବୁଜ ଓଢ଼ଣୀ ଘେରା କ୍ଷେତ କେତେ ମନୋହର। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର, ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ସକାଳ ହେଲେ ପ୍ରାଚୀ ଦିଶାରେ ସୁରୁଜ ଆସେ ଉଇଁ, ବରଗଛର ଗହଳ ଡାଳେ ସଞ୍ଜ ଯାଏ ନଇଁ। ସକାଳ ହେଲେ ପ୍ରାଚୀ ଦିଶାରେ ସୁରୁଜ ଆସେ ଉଇଁ, ବରଗଛର ଗହଳ ଡାଳେ ସଞ୍ଜ ଯାଏ ନଇଁ। ଶତଦୀପ ଜଳି ଉଠେ ଚାଉରା ମୂଳରେ ପୁଣି, ଶତଦୀପ ଜଳି ଉଠେ ଚାଉରା ମୂଳରେ ପୁଣି, ଗହଳିରେ ଭରିଯାଏ ମା ମନ୍ଦିର, ଗହଳିରେ ଭରିଯାଏ ମା ମନ୍ଦିର। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। 12 ମାସରେ 13 ପରବ ଏଇ ଭୂଇଁରେ ଆମ, ଜଗତନାଥ କଳା ସାନ୍ତ ଧନ୍ୟ ତାହାରି ଧାମ। 12 ମାସରେ 13 ପରବ ଏଇ ଭୂଇଁରେ ଆମ, ଜଗତନାଥ କଳା ସାନ୍ତ ଧନ୍ୟ ତାହାରି ଧାମ। ଡାକି ଡାକି ଭକତଙ୍କୁ ଏକାଠି ନଚାଏ ସିଏ, ଡାକି ଡାକି ଭକତଙ୍କୁ ଏକାଠି ନଚାଏ ସିଏ, ସେଇ ଲାଗି ଖ୍ୟାତ ତାର ଶ୍ରୀକ୍ଷେତର, ସେଇ ଲାଗି ଖ୍ୟାତ ତାର ଶ୍ରୀକ୍ଷେତର। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର, ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ଜୀବନ ସରେ ଶରୀର ଜଳେ ଗାଁ ମଶାଣି ଭୂଇଁରେ, ଏନ୍ତୁଡ଼ି ଶାଳେ କୁଆଁରାବ ପୁଣି ଓଠରେ ହସ ଭରେ। ଜୀବନ ସରେ ଶରୀର ଜଳେ ଗାଁ ମଶାଣି ବୁକୁରେ, ଏନ୍ତୁଡ଼ି ଶାଳେ କୁଆଁରାବ ପୁଣି ଓଠରେ ହସ ଭରେ। ସୁଖ ଦୁଃଖ ଦେଇ ନେଇ ମଣିଷ ବଞ୍ଚୁଛି ଏଠି, ସୁଖ ଦୁଃଖ ଦେଇ ନେଇ ମଣିଷ ବଞ୍ଚୁଛି ଏଠି, ସେଇ ସିନା ମହାନତା ଏଇ ମାଟିର।
ମାଟିର ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ନଈ ନାଳ ତୋଟା ମାଳ କୁହୁତାନ ବଂଶୀ ସୋନ, ସବୁଜ ଓଢ଼ଣୀ ଘେରା କ୍ଷେତ କେତେ ମନୋହର। ସବୁଜ ଓଢ଼ଣୀ ଘେରା କ୍ଷେତ କେତେ ମନୋହର। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ଏଇ ମୋ ଜନମ ଭୂଇଁ କେଡ଼େ ସୁନ୍ଦର। ନମସ୍କାର।
ସ୍ମୃତି ସାନ୍ତ୍ୱନାର ଡିଜିଟାଲ କବିତା ଆସରର ସମସ୍ତ ଜ୍ଞାନୀ ଗୁଣୀ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ରଜ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ନିଜ ରଚିତ ରଜ କବିତା, କବିତାର ଶୀର୍ଷକ ରଜ। ରଜ ଆସିଲାଣି ଗାଁକୁ ମୋର, କରୋନା ଜଗିଛି ଦାଣ୍ଡ ଦୁଆର। ରଜ ଆସିଲାଣି ଗାଁକୁ ମୋର, କରୋନା ଜଗିଛି ଦାଣ୍ଡ ଦୁଆର। ଡାକିବି କାହାକୁ ଘରକୁ ମୋର, ସଜବାଜ ହେବି ମୁଁ କାହା ସାଥିର। ଡାକିବି କାହାକୁ ଘରକୁ ମୋର, ସଜବାଜ ହେବି ମୁଁ କାହା ସାଥିର। କହ ବଉଳ କହ ବଉଳ, କରୋନା ହେଲା ତ ଆମକୁ କାଳ। କହ ବଉଳ କହ ବଉଳ, ଏ କରୋନା ହେଲା ତ ଆମକୁ କାଳ। ଏକା ଏକା ବସି କି ରଜ କରିବା, କାହା ସାଥେ ଲୁଡୁ ତାସ ଖେଳିବା। ଏକା ଏକା ବସିକି ରଜ କରିବା, କାହା ସାଥେ ଲୁଡୁ ତାସ ଖେଳିବା। ରଜ ପୋଡ଼ ପିଠା ଆମ୍ବ ପଣସ ଦବା, ଚକୁଳି ଆରିସା କାକରା ମଣ୍ଡା ଖାଇବା। କହ ବଉଳ କହ ବଉଳ, ଏ କରୋନା ହେଲା ତ ଆମକୁ କାଳ। ରଜ ଗୀତ ଗାଇ ଦୋଳି ଝୁଲିବା, ଘର ଘର ବୁଲି ରଜ ପାନ ଖାଇବା। ରଜ ଗୀତ ଗାଇ ଦୋଳି ଝୁଲିବା, ଘର ଘର ବୁଲି ରଜ ପାନ ଖାଇବା। ରଜ ହେଲା ଆମ ରାଇଜ ପରବ, ଖୁସି ପାଉଥିଲେ ପାଳି ରଜ ପରବ। କହ ବଉଳ କହ ବଉଳ, ଏ କରୋନା ହେଲା ତ ଆମକୁ କାଳ। ମା ମାଉ କରୋନା ପାଇଁ କି ସବୁ ଚୁଲିକି ଗଲା, ମା ମାଉସୀଙ୍କ ମନ ଭାରି ଶୁଖିଲା। ଏ କରୋନା ପାଇଁ କି ସବୁ ଚୁଲିକି ଗଲା, ମା ମାଉସୀଙ୍କ ମନ ଭାରି ଶୁଖିଲା। ପିଲାମାନଙ୍କର ଖୁସି କରୋନା ନେଲା, ଶ୍ରୀ ଜଗନ୍ନାଥଙ୍କର ଏ କି ଲୀଳା। ପିଲାମାନଙ୍କର କରୋନା ନେଲା। ଶ୍ରୀ ଜଗନ୍ନାଥଙ୍କର ଏ କି ଲୀଳା, କହ ବଉଳ କହ ବଉଳ, ଏ କରୋନା ହେଲା ତ ଆମକୁ କାଳ। କହ ବଉଳ କହ ବଉଳ, ଏ କରୋନା ହେଲା ତ ଆମକୁ କାଳ, ଆମକୁ କାଳ।
ସ୍ମୃତି ସାନ୍ତ୍ୱନାର ଏଇ ଡିଜିଟାଲ ସାରସ୍ୱତ ରଜ ଆସରରେ ଉପସ୍ଥିତ ସମସ୍ତଙ୍କୁ ମୋର ସାଦର ନମସ୍କାର। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଜିକୁ ଏକ ବର୍ଷ ଧରି ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତାରାଣୀ ଏଇ ଯେଉଁ ଡିଜିଟାଲ ଆସର କରି ଆମମାନଙ୍କର ଲକଡାଉନ ସଟଡାଉନରେ ଅବସାଦଗ୍ରସ୍ତ ମନରେ କିଞ୍ଚିତ ପୁଲକ ଆଣିଦେଇଛନ୍ତି, ଆମର ଗୃହବନ୍ଦୀ ଜୀବନକୁ ସୁରଭିତ କରିଛନ୍ତି, ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ଖୁବ୍ କମ୍ ହେଇଯିବ। ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମ୍ପାଦିକାଙ୍କର ଅନୁରୋଧ ଥିଲା ପହିଲି ରଜକୁ ନେଇକରି ଗୋଟିଏ କବିତା ପଠାଇବା ପାଇଁ। ଆଉ ଆଜି ଯେଉଁ କବିତାଟି ମୁଁ ପଢ଼ିବାକୁ ଯାଉଛି, ଆପଣମାନେ ଶୁଣିଲେ ଆଉ ବୋଧହୁଏ ପସନ୍ଦ କରିବେ ନାହିଁ। କବିତାଟି ପ୍ରାୟ 62 ବର୍ଷ ତଳର, ମାନେ ମୋ ଝିଅ ଦିନର, ମୋ କିଶୋର ବୟସର ଲେଖା। ଏବେ ସେଇ କବିତାଟି ମୁଁ ପଢ଼ିବାକୁ ଯାଉଛି। ରାତି ଯାଏ ପାହି ଦୂର ଆକାଶରେ ଲିଭଇ ତାରା, ପହିଲି ଆଷାଢ଼େ ସପନ ରଚଇ ମାଳତୀ ଝରା। ପାହାନ୍ତି ପହର ନିରିଜନ ଚିତ୍ତ ଗହନ କଣେ, ପହିଲି ଆଷାଢ଼ ବାରିଧାରା ସତେ ସପନ ଆଣେ। ସରସୀ ବୁକୁରେ ନୀଳ କଇଁ ଓଠେ ମଉଳା ହସ, ମାଳତୀ ପତରେ ସୁଧା ଝରାଇଲା ଶିଶିର ରସ। ବା ଶିରି ଶିରି ବାରି ଝିରି ଝିରି ଶୁଭ ସକାଳ, ପୋଖରୀ ତୁଠରେ ବାଡ଼ୁଅ ଝିଅଙ୍କ ଶୁଭେ ଗହଳ। ମନ ଦୁଆରରେ ତୁହା ତୁହା ସତେ କିଏ ସେ ଡାକେ, ଫୁଲେ ଫୁଲେ ଆଜି ନବାରୁଣ ରଙ୍ଗ ସପନ ମାଖେ। ବରଷକେ ଥରେ ଆଜି ଏଇ ରଜ ଆସିଛି ଫେରି, କୁମାରୀ ବୁକୁରେ ଖେଳାଇ ସୁନାର ସପନ ତରି। ବନ ହଳଦୀରେ ଗୁରୁ ଗୁରୁ ଦେହ ଚନ୍ଦନ ଟୀକା, କପାଳରେ ହସେ ଆଖିରେ ସପନ କଜଳ ରେଖା। ପାଦରେ ଅଳତା ନାଲି ଚୁଡ଼ି ସାଥେ ରେଶମୀ ଶାଢ଼ୀ, ଦୋଳି ଖେଳ ବେଳେ ଆକାଶେ ପଣତ ଯାଏ କି ଉଡ଼ି। ରଜ ହେଁସ ପରେ ଲବଙ୍ଗ ଦିଆସେ ରଜର ପାନ, ମିଠା ମସଲାର ମହ ମହ ବାସେ ମହକେ ମନ। ପୋଡ଼ପିଠା କ୍ଷୀରି ରଜପାନ ଧରି ସାଇରେ ବୁଲି, ରଜବତୀ ସବୁ କେତେ ରଙ୍ଗର ସେ ଖେଳନ୍ତି ଦୋଳି। ପିଠାପଣା ସାଥେ ରଜ ହଂସ ପରେ କଉଡ଼ି ଖେଳ, ଉଛୁଳା ଖୁସିରେ ଫାଟି ପଡ଼ୁଥାଏ ଗାଁ ଗହଳ। ରଜ ଘରେ ବସି ରଜବତୀ ହେବା ଅଖୁଆ ସୁଖ, ଏ ରଜ ମଉଜେ ବୁକୁରୁ ଖସିଛି ବିଷାଦ ଦୁଃଖ। ଏତେ ମଉଜରେ ବୁକୁ ତଳେ ଥାଏ ଟିକେ ଦରଜ, କିଏ ନ କହିବ ଏ ବରଷର ଏ ଶେଷ ମଉଜ। ଆର ବରଷକୁ ଥିବ ଏଇ ରଜ ଥିବ ଏ ଗାଁ, ନଥିବରେ କାହିଁ ସେ ରଜ ମଉଜ କୁମାରୀ ନାଁ। କାହା ଘର ଖଣେ କିଏ ଢାଳୁଥିବ ତତଲା ଲୁହ, ଚୁଲି ନିଆଁ ତଳେ ଗୁମୁରି କାନ୍ଦିବ ସରାଗ ସୁଅ।
ଆଖି ଲୁହ ସିନା ଆଖିରେ ମରିବ, ମିଳିବ ନାହିଁ ସୁଖ ଢଳ ଢଳ କୁମାରୀ ଜୀବନ ଦିନକ ପାଇଁ। ପୁରେ ପୁରେ ଖେଳେ ଖୁସିର ଲହରୀ କବିତା ଗାଇ, ଗାଁ ବୁକେ ଅବା ନୂଆ ଜୀବନ କି ଉଠଇ ଚେଇଁ। ସବୁ ସୁଖ ନେଇ ଅପସରି ଯିବ ରଜ ମଉଜ, ବରଷକ ଲାଗି କୁମାରୀ ବୁକୁରେ ଥିବ ଦରଜ। ନମସ୍କାର।
ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ସବିତା ଅପାଙ୍କର ସ୍ମୃତି ସାନ୍ତ୍ୱନା ପତ୍ରିକାର ପୃଷ୍ଠାରୁ ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ରଜ ନିମନ୍ତେ। ରଜ ଓଡ଼ିଶାର ଏକ ଗଣପର୍ବ। ପ୍ରଚଣ୍ଡ ନିଦାଘର ଅସ୍ତବ୍ୟସ୍ତ ଜୀବନରୁ ପହିଲି ବର୍ଷାର ସ୍ପର୍ଶ ସମସ୍ତଙ୍କ ମଧ୍ୟରେ ଶିହରଣ ରୋମାଞ୍ଚନ ଆଣିଥାଏ। ପହିଲି ବର୍ଷାର ସ୍ପର୍ଶ ମାଟିକୁ ଯେତେବେଳେ ଛୁଇଁ ଦିଏ, ସେତେବେଳେ ମାଟିରେ ମଧ୍ୟ ରୋମାଞ୍ଚନ ଆସିଥାଏ ଏବଂ ମାଟି ଆଉ ବର୍ଷାର ମିଳନର ପର୍ବ ରଜ ପର୍ବ। ରଜ ପର୍ବଟି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ, ବିଶେଷ କରି ଉପକୂଳ ଓଡ଼ିଶାରେ ପାଳିତ ହୋଇଥାଏ ଗଣପର୍ବ ଭାବରେ ଏବଂ ଏହା ବିଶେଷ ଭାବରେ ଝିଅମାନଙ୍କର, କୁଆଁରୀମାନଙ୍କର ଏବଂ ନୂଆ ବୋହୂମାନଙ୍କର ପର୍ବ। ତା ବୋଲି ଯେ ଘରେ ଘରେ ପିଠାପଣା ହୁଏନି, ଅନ୍ୟମାନେ ଖାଆନ୍ତିନି, ସେ କଥା ନୁହେଁ, କିନ୍ତୁ ସବୁଠୁ ବେଶୀ ଏନ୍ଜୟ କରନ୍ତି ସେଇମାନେ। ତେଣୁ ଏ ରଜ ପର୍ବଟି ମିଥୁନ ସଂକ୍ରାନ୍ତି ବା ଜ୍ୟେଷ୍ଠ ସଂକ୍ରାନ୍ତି ମଝି ଦିନଟି ପଡ଼ିଥାଏ। ତାର ପୂର୍ବ 2 ଦିନ ପୂର୍ବରୁ ଆରମ୍ଭ ହେଇଯାଏ ଏବଂ ପର 2 ଦିନ, ତେଣୁ ଇଏ ପ୍ରାୟ 4 ଦିନ 5 ଦିନର ପର୍ବ। ପ୍ରଥମ ଦିନ ରଜର, ପହିଲି ରଜର ପୂର୍ବ ଦିନ ହାଣ୍ଡି ଧୁଆ ବା ସଜବାଜ, ଯୋଉଥିରେ କି ପିଠାପଣା, ବିରି ବଟା, ଚାଉଳ ବଟା, ମସଲା ବଟା, ପରିବା କଟା ଏସବୁ ହେଇଯାଇଥାଏ ଏବଂ ହାଣ୍ଡି ଫାଣ୍ଡି ଧୁଆ ଧୁଇ, ସେତେବେଳେ ମାଟି ହାଣ୍ଡି ବ୍ୟବହାର ହଉଥିଲା, ହାଣ୍ଡି ଧୁଆ ବୋଲି କହନ୍ତି ସେଇଟାକୁ। ଦ୍ୱିତୀୟ ପ୍ରଥମ ରଜଟି, ତା ପରଦିନ ଯୋଉ ପ୍ରଥମ ରଜ, ସେଦିନ ପିଠାପଣା ଭଲମନ୍ଦ ସବୁ ହୁଏ ଏବଂ ପୋଡ଼ପିଠା ହଉଛି ମୁଖ୍ୟ। ପୋଡ଼ପିଠା ହୁଏ ଏବଂ ପୋଡ଼ପିଠା ଖାଇକିରି ଝିଅମାନେ, ବୋହୂମାନେ ଏମାନେ ସବୁ ଖୁସି ହୁଅନ୍ତି, ଘରର ସମସ୍ତେ ଖାଆନ୍ତି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ରଜପାନ, ବିଭିନ୍ନ ପ୍ରକାରର ପାନ ଭାଙ୍ଗନ୍ତି ନୂଆ ବୋହୂମାନେ, କିଏ କ'ଣ ପାନ ଭଙ୍ଗା ଶିଖିଛି ସେଇଟା ଦେଖାଯାଉଥିଲା। ଏବଂ ଏଇ ରଜଟି ପାଳନ ହୁଏ ଯେତେବେଳେ, ସେତେବେଳେ ପାନଟା 3 ଦିନ ଯାକ ପାଇଁ ରଖାଯାଇଥାଏ, ଭାଙ୍ଗିକିରି ରଖାଯାଏ ସକାଳୁ ଏବଂ ଝିଅମାନେ ତାକୁ ଖାଆନ୍ତି, ପିଠା ଖାଇକିରି ପାନ ଖାଆନ୍ତି ଏବଂ ଉତ୍ସବ ମନେଇଥାନ୍ତି। ପ୍ରଥମ ଦିନ ପହିଲି ରଜ ଦିନ ସକାଳୁ ସଜବାଜ ହେଇକି ଝିଅମାନେ ଅଳିତା, ଚନ୍ଦନ, ସିନ୍ଦୁର, କୁଙ୍କୁମ ସବୁ ଲଗେଇକିରି ନୂଆ ବସ୍ତ୍ର ପରିଧାନ କରିକିରି ସେମାନେ ଦଳ ଦଳ ହେଇକିରି ସବୁ ଘରକୁ ଘର ବୁଲିଥାନ୍ତି, ପିଠାପଣା ଖାଇଥାନ୍ତି ଏବଂ ସାଙ୍ଗସାଥି ମଧ୍ୟ ହେଇକିରି ନିଜ ଭିତରେ ଗୋଟେ ଅତି ଆନନ୍ଦମୟ ଭାବ, ଭାଇଚାରାର ଭାବ ସୃଷ୍ଟି ହୋଇଥାଏ ପଲ୍ଲୀ ଗ୍ରାମ ଭିତରେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଦୋଳି ଖେଳ, ରଜ ଦୋଳି। ଆମ୍ବ ଗଛ କିମ୍ବା କରଞ୍ଜ ଗଛ, ମୋଟା ମୋଟା ଗଛରେ ଡାଳରେ ବାଉଁଶରେ ଦୋଳି ଲଗାଯାଇଥାଏ। ଆମେମାନେ ମଧ୍ୟ ଦୋଳି ଖେଳିକିରି ଆସିଛୁ। ତେଣୁ ଦୋଳି ଲଗାଯାଇଥାଏ, ଦଳକୁ ଦଳ ଝିଅ ପିଲା ଯାଇକିରି ସବୁ ସେଠାରେ ଦୋଳି ଖେଳନ୍ତି। ସେ 3 ଦିନ ଯାକ ଝିଅମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ। ସେହିପରି ରଜସ୍ୱଳା ପୃଥିବୀ, ସେଇ ଯୋଉ 3 ଦିନ ରଜସ୍ୱଳା ହୁଅନ୍ତି, ସେଥିରେ ମଧ୍ୟ ପୃଥିବୀ ପୃଷ୍ଠରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ପୃଥିବୀକୁ କଷ୍ଟ ଦେଲା ଭଳିଆ ହଳ କାର୍ଯ୍ୟ, ଖୋଦନ କାର୍ଯ୍ୟ ବା ଗଛ ଲଗେଇବା କାର୍ଯ୍ୟ ଏସବୁ କିଛି ଭୂମିରେ କରାଯାଏ ନାହିଁ। କାରଣ ସେତେବେଳେ ବିଶ୍ୱାସ କରାଯାଏ ଯେ ରଜସ୍ୱଳା ପୃଥିବୀ ପ୍ରସ୍ତୁତ ହଉଥାନ୍ତି ସୁନ୍ଦର ଭାବରେ ନୂତନ ଶସ୍ୟକୁ ଗର୍ଭରେ ଧାରଣ କରିବା ପାଇଁ। ସେଥିପାଇଁ ଭୂଦେବୀଙ୍କୁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଭୂଦେବୀ ଶ୍ରୀଦେବୀ ରହିଛନ୍ତି, ଯାହାକି ପୂଜିତ ହୁଅନ୍ତି ଏବଂ ଭୂଦେବୀ ହେଉଛନ୍ତି ଭୂମି ମାତା, ଯିଏକି ଏଇ ଯୋଉ ରଜ 3 ଦିନ ଭିତରେ ଭୂମି ମାତାଙ୍କୁ ପୂଜା କରାଯାଏ, ଭୂମାତାଙ୍କୁ ପୂଜା। ପ୍ରଥମ ଦିନ ଗଲା, ଦ୍ୱିତୀୟ ରଜ ହଉଛି ସଂକ୍ରାନ୍ତି, ତୃତୀୟ ରଜ ହଉଛି ଭୂଦହନ ଏବଂ ଚତୁର୍ଥ ଦିନ ହଉଛି ବସୁମତୀ ସ୍ନାନ।
ବସୁମତୀ ସ୍ନାନ ଦିନ ସେମିତି 3 ଦିନ ରଜ ମନେଇ ସାରିଲା ପରେ, ମହୋତ୍ସବ ମନେଇ ସାରିଲା ପରେ ଭୂମିରେ ଗୋଟିଏ ଚାରିକୋଣିଆ ଗାତ ଖୋଳନ୍ତି। ତାର ଗୋଟେ ବାଟ ମଧ୍ୟ ଥାଏ ଏବଂ ସେ ମଝିରେ ଗୋଟେ ଗାତ କରାଯାଏ। ସେ ଗାତ ଭିତରେ ଗୋଟେ ଛୋଟ ମାଛ ପାଣି ଦେଇକିରି ଛଡାଯାଏ ଏବଂ ତାକୁ ଚାରିକଡ଼ର ବୁଲିକିରି ଝିଅମାନେ ସେଇଠି ପୂଜା କରିକିରି ମାନେ ଭୂମି ବସୁମତୀ ପୂଜାଟାକୁ କରିଥାନ୍ତି। ତେଣୁ ଏଇ ଯୋଉ ପରମ୍ପରା, ଭୂମିକୁ ପୂଜା କରିବା, ପଞ୍ଚଭୂତକୁ ସମ୍ମାନ ଦେବା, ଏଇସବୁ ଆମର ସେଇଥିରୁ ଶିକ୍ଷା କରାଯାଇଥାଏ। ଏବଂ ପୋଡ଼ପିଠା ଯୋଉ ହୁଏ, ଏଥିରେ ରଜରେ ବିଶେଷ ମହତ୍ଵ ଥାଏ ପୋଡ଼ପିଠା ଆଉ ପାନର। ପୋଡ଼ପିଠା ହୁଏ ଜନ୍ତୁଣି ଗୁଡ଼, କ୍ଷୀର କିମ୍ବା ପାଣି, ନଡ଼ିଆ, ଗୁଡ଼, ଚାଉଳ ଚୁନା ଦେଇକରି ଜନ୍ତୁଣି ହୁଏ ଏବଂ ତାକୁ ନିଆଁରେ ତାକୁ ପିଠା କରିକିରି ପୋଡ଼ାଯାଏ। ଇଏ ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ ରଜ ପର୍ବର, ଯେ ଭୂମିକୁ କଷ୍ଟ ନ ଦେବା, ଝିଅ ମାନଙ୍କୁ ମଧ୍ୟ ତାର ପ୍ରତିରୂପ ହିସାବରେ ସେମାନଙ୍କୁ ମଧ୍ୟ କୌଣସି କଷ୍ଟକର କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ ଏବଂ ତାଙ୍କୁ ଏ 3 ଦିନ ଯାକ ତାଙ୍କୁ ରେଷ୍ଟ ଦିଆଯାଏ, ସେମାନେ ରହନ୍ତି। ଏବଂ ପୁଅ ପିଲାମାନେ ମଧ୍ୟ ବାଗୁଡ଼ି ଫାଗୁଡ଼ି ଖେଳନ୍ତି, ଝିଅ ପିଲାମାନେ ଲୁଡୁ, ତାସପାଲି ଆଦି ଖେଳନ୍ତି ଗାଁ ମାନଙ୍କରେ। ଏବଂ ବର୍ତ୍ତମାନ ତ ସେସବୁ ଜିନିଷ ଆଉ ନାହିଁ, କିନ୍ତୁ ସେଇ ରଜ ପର୍ବର ସେଇ ମହକ ଏପର୍ଯ୍ୟନ୍ତ ଆମକୁ ବାସ୍ନାରେ ବାସ୍ନାୟିତ କରୁଛି। ସମସ୍ତଙ୍କୁ ଆଉଥରେ ମୁଁ ନମସ୍କାର କରୁଛି। ରଜ ମନାନ୍ତୁ, ଉତ୍ସବ ମନାନ୍ତୁ, କରୋନା ଠାରୁ ଦୂରରେ ରହନ୍ତୁ, ସାବଧାନରେ ରହନ୍ତୁ। ସମସ୍ତଙ୍କୁ ରଜ ପର୍ବର ବିଶେଷ ବିଶେଷ ଅଭିନନ୍ଦନ ମୋର ଜଣାଇ ରହୁଛି। ନମସ୍କାର।
ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନାର ଡିଜିଟାଲ ଆସରରେ ମୁଁ ସ୍ମିତା ରଥ ନୂଆଦିଲ୍ଲୀରୁ ମୋର ସାରସ୍ୱତ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ମୋତେ ଏହି ସୁଯୋଗ ଦେଇଥିବାରୁ ସବିତା ମ୍ୟାମଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏକ କବିତା ନେଇ ଆସିଛି, ବାପା ମାଙ୍କ ଚରଣରେ ଅର୍ପଣ ଏକ କବିତା। କବିତାର ଶୀର୍ଷକ ଝିଅ ମୁଁ ତାଙ୍କର। ତାଙ୍କ ସ୍ନେହ ଶ୍ରଦ୍ଧା ପାରିକରେ ଜୀବନର, ଯେତେ ଝଡ଼ ଝଞ୍ଜା ପ୍ରତିରୋଧ ସଂସାରର। ଶକ୍ତି ସାହସରେ ଭରି ଆଗକୁ ନେବାର, ଶକ୍ତି ସାହସରେ ଭରି ଆଗକୁ ନେବାର, ସିଏ ମୋର ବାପା ମା ଅତି ଆପଣାର, ସିଏ ମୋର ବାପା ମା ଅତି ଆପଣାର, ମଥାନତ ପ୍ରଣିପାତ ଝିଅ ମୁଁ ତାଙ୍କର। ବିନା ସ୍ୱାର୍ଥଟିରେ ଦେଇ ଚାଲ ଅହରହ, ଭରିଦିଅ ଅବିରତ ଅବିଶ୍ରାନ୍ତ ସ୍ନେହ। ସ୍ୱାଧୀନତା ଭରିଥାଅ ମନ ଭାବନାର, ସ୍ୱପ୍ନଟିଏ ଭରେ ଯିଏ ଆଗେ ବଢିବାର, ସିଏ ମୋର ବାପା ମା ଅତି ଆପଣାର, ମଥାନତ ପ୍ରଣିପାତ ଝିଅ ମୁଁ ତାଙ୍କର। ଫୁଲଟିଏ ହୋଇ ଦିନେ ଦୁନିଆର ବନେ, କଳିଟିକୁ ବଢିବାକୁ ସୁରକ୍ଷିତ ସ୍ଥାନେ, ମନେ ଭରି ଅଜସ୍ର ସେ ଦମ୍ଭ ସାହସର, ରଖି ଯିଏ ଖୋଲିଦିଏ ପଥ ସ୍ୱାଗତର, ସିଏ ମୋର ବାପା ମା ଅତି ଆପଣାର, ମଥାନତ ପ୍ରଣିପାତ ଝିଅ ମୁଁ ତାଙ୍କର। ସସମ୍ମାନେ ଯିଏ କରେ ସ୍ୱାଗତ ମୋହର, ସସମ୍ମାନେ ଯିଏ କରେ ସ୍ୱାଗତ ମୋହର, କାଢି ସେ କଣ୍ଟା ବିଛାଏ ଚାଦର ଫୁଲର। ଉଜ୍ଜ୍ୱଳିତ ପଥ ଯିଏ ଦିଏ ଉପହାର, ସିଏ ମୋର ବାପା ମା ଅତି ଆପଣାର, ସିଏ ମୋର ବାପା ମା ଅତି ଆପଣାର, ମଥାନତ ପ୍ରଣିପାତ ଝିଅ ମୁଁ ତାଙ୍କର। ଏ ଜାତିର ମାନବକୁ ନିବେଦନ ମୋର, ଝିଅ ଆମ କେନ୍ଦ୍ରବିନ୍ଦୁ ସୁଖ ସଂସାରର। ବିନା ସ୍ୱାର୍ଥେ ଭରିଦିଅ ଆଶିଷ ତୁମର, ବିନା ସ୍ୱାର୍ଥେ ଭରିଦିଅ ଆଶିଷ ତୁମର। ସମ୍ମାନ ଆଦରେ ଭରି ବର୍ତ୍ତମାନ ତାର, ସମ୍ମାନ ଆଦର ଭରି ବର୍ତ୍ତମାନ ତାର, ଟାଣି ଦିଅ ଏ ଦେଶର ଭବିଷ୍ୟତ ଗାର, ଟାଣି ଦିଅ ଏ ଦେଶର ଭବିଷ୍ୟତ ଗାର। ସସମ୍ମାନେ ଯିଏ କରେ ସ୍ୱାଗତ ମୋହର, ମଥାନତ ପ୍ରଣିପାତ ଝିଅ ମୁଁ ତାଙ୍କର। ସିଏ ମୋର ବାପା ମା ଅତି ଆପଣାର, ସିଏ ମୋର ବାପା ମା ଅତି ଆପଣାର, ମଥାନତ ପ୍ରଣିପାତ ଝିଅ ମୁଁ ତାଙ୍କର। ଜୟ ଜଗନ୍ନାଥ, ଧନ୍ୟବାଦ।
ସ୍ମୃତି ସାନ୍ତ୍ୱନାର ସମସ୍ତ କବି କବୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ଜୀବନର ଚଲାପଥ ପରେ। ମୋର କବିତାର ଶୀର୍ଷକ ଜୀବନର ଚଲାପଥ ପରେ। ଜୀବନର ଏଇ ଚଲାପଥ ପରେ, ଜୀବନର ଏଇ ଚଲାପଥ ପରେ କେତେ କିଏ ଯାଏ ଆସେ, କେଜାଣି କାହିଁକି ଜଣଙ୍କୁ ଦେଖିଲେ ହୃଦ ସୁରଭିରେ ବାସେ। ଜୀବନର ଏହି ଚଲାପଥ ପରେ କେତେ କିଏ ଯାଏ ଆସେ, କେଜାଣି କାହିଁକି ଜଣଙ୍କୁ ଦେଖିଲେ ହୃଦ ସୁରଭିରେ ବାସେ। ସିଏ କିନ୍ତୁ ଜଣେ ନିଅରା ମଣିଷ, ସିଏ କିନ୍ତୁ ଜଣେ ନିଅରା ମଣିଷ, ମନକୁ ଯାଆନ୍ତି ଛୁଇଁ, ମନରେ ଆସଇ ଅସୁମାରୀ ସ୍ୱପ୍ନ ଦେଖୁଛି ମୁଁ ରହି ରହି। ହୃଦୟ ରୂପକ ଅଗଣାରୁ ତାଙ୍କ ମହକ ସରିବ ନାହିଁ, ଅସରା ପ୍ରୀତିର ଅଲିଭା ସଳିତା ଜଳୁଥିବ ଦୀପ ହୋଇ। ତାଙ୍କରି ସ୍ୱରରେ ଫଗୁଣ ଗୋଧୂଳି ଭିଜା ଭିଜା ନୀରବତା, କାନ ଡେରି ଶୁଣେ ନିଖୋଜ ମନର ସ୍ମୃତିଭରା ବ୍ୟାକୁଳତା। ତାଙ୍କରି ସ୍ୱରରେ ଫଗୁଣ ଗୋଧୂଳି ଭିଜା ଭିଜା ନୀରବତା, କାନ ଡେରି ଶୁଣେ ନିଖୋଜ ମନର ସ୍ମୃତିଭରା ବ୍ୟାକୁଳତା। ଇନ୍ଦ୍ରଧନୁର ସପ୍ତରଙ୍ଗକୁ ପାରେନା କିଏ ବି ଧରି, ଇନ୍ଦ୍ରଧନୁର ସପ୍ତରଙ୍ଗକୁ ପାରେନା କିଏ ବି ଧରି, ସ୍ମୃତିର ବସନ୍ତ ହଜିଯାଏ ନାହିଁ, ବାରମ୍ବାର ଆସେ ଫେରି। ଦୂର ଆକାଶକୁ ଅନାଇ ଦେଖିଲେ ଦେଖାଯାଏ ଜହ୍ନ ରାତି, ଦୂର ଆକାଶକୁ ଅନାଇ ଦେଖିଲେ ଦେଖାଯାଏ ଜହ୍ନ ରାତି, ସେ ଜହ୍ନ ରାତିରେ କଇଁ ଫୁଲ ଗାଏ ସ୍ମୃତିର ଗଜଲ ଗୀତି। ଭଲ ପାଇବାର ହୃଦୟ ଝରଣା ସବୁବେଳେ ଝରୁଥାଏ, ତାଙ୍କରି ଆଶିଷ ପାଇବା ପାଇଁକି ମନ ଖାଲି ଖୋଜୁଥାଏ। ବନହଂସୀଟିଏ ଆସିଛି ମୁଁ ଉଡ଼ି ଉଡ଼ି ପୁଣି ଯିବି ଚାଲି, ଜୀବନ ପଥରେ କିଏ ବା ଜାଣିଛି ଆସିବ କି ନାହିଁ କାଲି। କେଜାଣି କାହିଁକି ଜଣକୁ ଦେଖିଲେ ହୃଦ ସୁରଭିରେ ବାସେ, ଜୀବନର ଏହି ଚଲାପଥ ପରେ କେତେ କିଏ ଯାଏ ଆସେ। କେଜାଣି କାହିଁକି ଜଣକୁ ଦେଖିଲେ ହୃଦ ସୁରଭିରେ ବାସେ, ଜୀବନର ଏହି ଚଲାପଥ ପରେ କେତେ କିଏ ଯାଏ ଆସେ। ଜୀବନର ଏହି ଚଲାପଥ ପରେ କେତେ କିଏ ଯାଇ ଆସେ। ଧନ୍ୟବାଦ।
ନମସ୍କାର, ମୁଁ ଲତିକା ମହାପାତ୍ର ତାଳଚେରରୁ ଆପଣମାନଙ୍କୁ କହୁଛି। ମୋ କବିତାର ଶୀର୍ଷକ ରାସ୍ତା। ଗୋଟିଏ ଉଦାସ ପଣର, ଗୋଟାଏ ଉଦାସ ଅବଶପଣର ପତଳା ଚାଦର ଢାଙ୍କି ହୋଇଯାଇଛି କେମିତି କେଜାଣି। ଗୋଟାଏ ଉଦାସ ଅବଶପଣର ପତଳା ଚଦର ଢାଙ୍କି ହୋଇଯାଇଛି କେବେଠୁ କେମିତି କେଜାଣି। ସମୟ ସାଥିରେ ମ୍ୟାଚ୍, ଚମତ୍କାର ମାରାଥନ। ସମୟ ସାଥିରେ ମ୍ୟାଚ୍, ଚମତ୍କାର ମାରାଥନ, ଗୋଟାଏ ପରେ ଆଉ ଗୋଟାଏ। ବେଶ ଭଲ ଲାଗୁଛି ଏ ଦୌଡ଼ ସବୁ, ବେଶ ଭଲ ଲାଗୁଛି ଏ ଦୌଡ଼ ସବୁ। ଲାଗୁଛି ଅନେକ ମରଣ ପରେ ବି ତଥାପି ବାକି ଅଛି ଅନେକ ଜୀବନ। ଅନେକ ମରଣ ପରେ ବି ବାକି ଅଛି ଅନେକ ଜୀବନ। ନୂଆ ନୂଆ ଏପିସୋଡ, ଏକ୍ସପେରିମେଣ୍ଟ, ଥ୍ରିଲ୍ ଆଉ ସ୍ପୋର୍ଟିଂ ସ୍ପିରିଟ୍। ନୂଆ ନୂଆ ଏପିସୋଡ, ଏକ୍ସପେରିମେଣ୍ଟ, ଥ୍ରିଲ୍ ପୁଣି ସ୍ପୋର୍ଟିଂ ସ୍ପିରିଟ୍। ସତରେ ଅଜସ୍ର ଅଜସ୍ର ବାର ମରଣକୁ ସାମ୍ନା କଲା ପରେ ବି, ଅଜସ୍ର ଅଜସ୍ର ବାର ମରଣକୁ ସାମ୍ନା କଲା ପରେ ବି ଏତେ ସୁନ୍ଦର ଜୀବନଟେ ଜଣେ ବଞ୍ଚିପାରେ କେମିତି? ଅଜସ୍ର ଅଜସ୍ର ବାର ମରଣକୁ ସାମ୍ନା କଲା ପରେ ବି ଏତେ ସୁନ୍ଦର ଜୀବନଟେ ଜଣେ ବଞ୍ଚିପାରେ କେମିତି? କେତେ କୁହୁ, କେତେ ପୁଣି ଉହୁ। କେବେ ଚୁଲି ନିଆଁ ପାଉଁଶ ତ କେବେ ଦଲକାଏ ଉଷୁମ ନିଶ୍ୱାସ। କେତେ କୁହୁ, କେତେ ପୁଣି ଉହୁ। କେବେ ଚୁଲି ନିଆଁ ପାଉଁଶ ତ କେବେ ଦଲକାଏ ଉଷୁମ ନିଶ୍ୱାସ। ପୁଳାଏ ମହକ ସୋରାଏ ବିଶ୍ୱାସ। କେବେ ଚୁଲି ନିଆଁ ପାଉଁଶ ତ କେବେ ଦଲକାଏ ଉଷୁମ ନିଶ୍ୱାସ। ପୁଳାଏ ମହକ ସୋରାଏ ବିଶ୍ୱାସ। ରହସ୍ୟ ରୋମାଞ୍ଚର ଏ ଯାତ୍ରାରେ କି ବିଚିତ୍ର ଉନ୍ମାଦନା। ରହସ୍ୟ ରୋମାଞ୍ଚର ଏ ଯାତ୍ରାରେ କି ବିଚିତ୍ର ଉନ୍ମାଦନା। ତମେ ଜମା କୁହନା ଅର୍ଥହୀନ ଏଇସବୁ। ତମେ ଜମା କୁହନା ଅର୍ଥହୀନ ଏଇସବୁ ଘଟଣା ଦୁର୍ଘଟଣା, ଲୁହ କୋହ ବହ୍ନି ଦାହ ଆତ୍ମାର ଦହନ। ନା, ତମେ ଜମା କୁହନା ଅର୍ଥହୀନ ଏଇସବୁ ଘଟଣା ଓ ଦୁର୍ଘଟଣା, ଲୁହ କୋହ ବହ୍ନି ଦାହ ଆତ୍ମାର ଏ ଦହନ। ସବୁ ଦହନ ପଛରେ, ସବୁ ଦହନ ପଛରେ ଗପଟିଏ ଗଭୀର ଗହନ। ସବୁ ଦହନ ପଛରେ ଗପଟିଏ ଗଭୀର ଗହନ। କହିବାକୁ ଅଛି ଯେ ଅନେକ କଥା କବିତାରେ କବିତାରେ। କହିବାକୁ ଅଛି ଅନେକ କଥା କବିତାରେ କବିତାରେ। ରାସ୍ତା ଲମ୍ବିଗଲା ବେଳେ। ଧନ୍ୟବାଦ, ନମସ୍କାର।
ସମସ୍ତ କବି ଓ କବୟିତ୍ରୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କ୍ଷୁଦ୍ର ଗଳ୍ପ ସହରୀ ରଜ ମୁଁ ମୀରା ରଥ ପାଠ କରୁଅଛି। ସହରୀ ରଜ। ନୂଆ ବାହା ହୋଇଥିବା ମୋ ଝିଅ ଶାଶୁଘରୁ ଫୋନ୍ କରି କହିଲା, ବୋଉ, ତୋର ମନେ ଅଛି ତ ଆଜି ପହିଲି ରଜ ବୋଲି? ତୋ ବାପା କେତେବେଳେ ଆସି ଏଠି ପହଞ୍ଚିବ କହିଲୁ? ସକାଳୁ ଶାଶୁ ଦୁଇ ତିନି ଥର ମୋତେ କହିସାରିଲେଣି। ହଁ ଲୋ ମା, ଗାଡ଼ି ଆସିଗଲାଣି, ତୋ ବାପା ଆଉ ମୁଁ ଏଇ ଘଣ୍ଟେ 2 ଘଣ୍ଟା ଭିତରେ ଯାଇ ପହଞ୍ଚିଯିବୁ କହି ଫୋନ୍ ରଖିଲି। ଝିଅ ଜୋଇଁ ପାଇଁ ନୂଆ ଲୁଗାପଟା, ଆମ୍ବ, ପଣସ, ପିଜୁଳି, ତାଳ ଓ ରସଗୋଲା ହାଣ୍ଡି ଦୁଇଟା ଇତ୍ୟାଦି ସଜାଡ଼ି ଆମେ ଝିଅ ଘର ଅଭିମୁଖେ ବାହାରିଲୁ। ମୋ ଝିଅ ମୋ ହାତ ତିଆରି ପୋଡ଼ପିଠା ଓ ଦହିବରା ଆଳୁଦମ ଭଲ ପାଏ ବୋଲି ତାକୁ ବି ତିଆରି କରି ସାଙ୍ଗରେ ନେଇଥାଏ। ବାଟରେ ରଜପାନ କିଣି ଝିଅ ଘରେ ଯାଇ ପହଞ୍ଚିଲୁ। ସମୁଦି ସମୁଦୁଣୀ ଆମକୁ ଦେଖି ଖୁସି ହେଲେ ସତ, କିନ୍ତୁ ଯେତେବେଳେ ମୁଁ ରଜ ପାଇଁ ନେଇଥିବା ଭାର ସବୁ ଦେଖିଲେ ଟିକେ ମୁହଁ ଶୁଖାଇ ଦେଲେ। ମୁଁ ଭାବିଲି ଆମେ ନେଇଥିବା ଭାର ବୋଧେ କମ୍ ହୋଇଗଲା, ତେଣୁ ସମୁଦୁଣୀ ପସନ୍ଦ କରୁନାହାନ୍ତି। ମୁଁ ସମୁଦୁଣୀଙ୍କୁ କହିଲି, ସମୁଦୁଣୀ, ଆମେ ଝିଅକୁ ସାଙ୍ଗରେ ନେଇକି ଗଲାବେଳେ ଦେଇକିରି ଯିବୁ। ସମୁଦୁଣୀ କହିଲେ, କେମିତି କଥା ତୁମେ କହୁଛ? ମୋ ଘରେ ମୋ ଝିଅ ଜ୍ୱାଇଁ ନାତି ନାତୁଣୀ ସବୁ ଆସିଛନ୍ତି, ତୁମେ କିପରି କହୁଛ ଝିଅକୁ ନେଇଯିବ ବୋଲି? ମୋ ପିଲେ ଯାଇସାରନ୍ତୁ, ତୁମ ଝିଅ ତୁମ ଘରକୁ ଯାଇ ବୁଲି ଆସିବ। ମନେ ମନେ ଭାବିଲି, ଆରେ ବା, ଏମାନଙ୍କ ଝିଅମାନେ ରଜରେ ତ ବାପ ଘରକୁ ଆସୁଛନ୍ତି, ଅଥଚ ମୋ ଝିଅ ନୂଆ ବାହା ହୋଇଛି, ରଜରେ ତା ବାପ ଘରକୁ ଯିବନି? କିନ୍ତୁ ମୁଁ କିଛି ନ କହି ଚୁପ୍ ରହିଲି। ଆମେ ସହର ଉପକଣ୍ଠ ନିକଟରେ ଥିବା ଗାଁରେ ରହୁଥିଲୁ। ଝିଅ ସହରରେ ସବୁ ସୁବିଧାରେ ରହିବ ଭାବି ବଡ଼ ଘର ଦେଖି ବିବାହ ଦେଇଥିଲି। ଝିଅ ଶାଶୁଘରେ ଦେଖିଲି ପିଠାପଣା କିଛି ହୋଇନାହିଁ। ବାହାରୁ ବରାଦ ହୋଇ କେକ୍ କିଣା ହୋଇ ଆସିଛି ଓ ମାଂସ ରନ୍ଧା ହୋଇଛି। ମୋ ପୋଡ଼ପିଠା ଦେଖି ସମୁଦୁଣୀ କହିଲେ, ଆଜିକାଲି ଆଉ ପିଲାଏ ତ ପିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ହଉ, ଆଣିଛ ଯଦି ତୁମ ଝିଅ ଖାଇବ। ଅବଶ୍ୟ ଦହିବରା ଆଳୁଦମ ସମସ୍ତେ ଖୁସିରେ ଖାଇଲେ। ଦେଖିଲି ଦୋଳି କେଉଁଠାରେ ବନ୍ଧା ହୋଇନି। ସହରରେ ତ ବଡ଼ ଗଛଟେ କେଉଁଠାରେ ପ୍ରାୟ ଦେଖାଯାଉନି, ଦୋଳି ବା ବାନ୍ଧିବେ କିପରି? ଅବଶ୍ୟ ଏତେ ବଡ଼ ପ୍ରଶସ୍ତ ଘରେ କେଉଁଠାରେ ହେଲେ ଦୋଳିଟେ ତ ବାନ୍ଧି ପାରିଥାନ୍ତେ। ସନ୍ଧ୍ୟାବେଳେ କେବଳ ସିନେମା ଯିବେ ବୋଲି ଭାବିଛନ୍ତି। ଝିଅ ମୋତେ ମନ ଦୁଃଖ କରି କହିଲା, ବୋଉ, ଆମ ଗାଁକୁ ମୋ ବଉଳ ମକର ସବୁ ଶାଶୁଘରୁ ଆସିଥିବେ। ମୁଁ ଯାଇଥିଲେ ସେମାନଙ୍କ ଘରକୁ ଯାଇ ପିଠା ଖାଇଥାନ୍ତି ଓ ଆମ ଘରକୁ ସେମାନେ ପିଠା ଖାଇବାକୁ ଡାକିକି ଆଣିଥାନ୍ତି। ଆମ ଗାଁରେ ବନ୍ଧା ହୋଇଥିବା ଦୋଳିରେ ଆମେ ଝିଅ ବୋହୂ ଏକାଠି ହୋଇ ଗୀତ ଗାଇ ଦୋଳି ଖେଳିଥାନ୍ତୁ। ସନ୍ଧ୍ୟାରେ ସବୁ ଏକାଠି ବସି ଗପସପ କରି ତାସ ଲୁଡୁ ଖେଳୁଥାନ୍ତୁ। ଏଠି ତ ସାହି ପଡ଼ିଶା କେହି କାହାକୁ ଚିହ୍ନୁ ନାହାନ୍ତି କି କେହି କାହା ଘରକୁ ରଜରେ ବୁଲିବାକୁ ଯାଉନାହାନ୍ତି। ଆମର ଏଇ ଶାଶୁଘରେ ସମସ୍ତେ ହାତରେ ମୋବାଇଲ ଫୋନ୍ ଓ ଲାପଟପ୍ ଧରି ବସୁଛନ୍ତି। ଝିଅକୁ ବୁଝାଇ କହିଲି, ହଉ ମା, ତୋ ଶାଶୁ କହୁଛନ୍ତି ତୁ ରଜ ପରେ ଯାଇ ଆମ ଘର ଆଡ଼େ ଗାଁରେ ବୁଲି ଆସିବୁ। ତୁ ଶାଶୁଘର ବୋହୂ ମା, ତେଣୁ ଶାଶୁ କଥା ମାନି ଫୋନ୍ ଏମାନଙ୍କର ଯେପରି ଚଳଣି ଟିକେ ଆପଣେଇ ନେ। ସମସ୍ତଙ୍କ ପାଖରୁ ବିଦାୟ ନେଇ ଘରକୁ ଆସିବାକୁ ବାହାରିଲୁ। ବାଟରେ ଗୀତଟିଏ ଗୁଣୁଗୁଣଉଥାଏ। ରଜ ଦୋଳି କଟମଟ, ବୋହୂ ପାଇଁ ଯେତେ ସବୁ ଆକଟ। ରଜ ଦୋଳି କଟମଟ, ବୋହୂ ପାଇଁ ଯେତେ ସବୁ ଆକଟ, ମୋ ଝିଅ ମନ ହୁଏ ଛଟପଟ, ମୋ ଝିଅ ମନ ହୁଏ ଛଟପଟ, ରଜ ଦୋଳି କଟମଟ, ରଜ ଦୋଳି କଟମଟ।
ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ମ୍ୟାଡ଼ାମଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ମୋର କବିତାର ଶୀର୍ଷକ ଗଛଟିଏ ସେ ଗଛଟିଏ। ଗଛଟିଏ ସିଏ ଗଛଟିଏ, ଜୀବ ଜଗତର ସାଥୀଟିଏ। ଗଛଟିଏ ସିଏ ଗଛଟିଏ, ଜୀବନ ଜୀବିକା ଯୋଗାଇ ଦିଏ। ସେ ଗଛ ପରି ଆଉ ହେବ କିଏ? ଗଛଟିଏ ସିଏ ଗଛଟିଏ, ମାନବର ହିତ କରିବା ପାଇଁକି ସଦା ସମର୍ପିତ ହୋଇଥାଏ। ଖାଦ୍ୟ, ବସ୍ତ୍ର, ଗୃହ, ଔଷଧ, କାଗଜ ସବୁକିଛି ତାଠୁ ମିଳିଥାଏ, ସବୁକିଛି ତାଠୁ ମିଳିଥାଏ। ଜୀବନର ମୂଲ୍ୟ ବୁଝିଥାଏ ବୋଲି ଆମକୁ ସୁରକ୍ଷା ଦେଇଥାଏ। ଗଛଟିଏ ସିଏ ଗଛଟିଏ, ଜୀବଜଗତର ସାଥୀଟିଏ। ତା ପାଇଁ ବରଷା ଆସେ ଧରଣୀକୁ ହୃଦୟ ଶୀତଳତା ଭରିଦିଏ। ଚାଷ କାମ କରି ଚାଷୀ ଖୁସି ହୁଏ, ଦେଶକୁ ଖାଦ୍ୟ ଯୋଗାଇଥାଏ। ଗଛ ପାଇଁ ପରା ଋତୁରାଜ ଆସି ଫୁଲକୁ ଧରାରେ ସଜାଇଥାଏ। ଗଛଟିଏ ସିଏ ଗଛଟିଏ, ଜୀବଜଗତର ସାଥୀଟିଏ। ଅମ୍ଳଜାନ ଦେଇ ଜୀବନ ବଞ୍ଚାଏ, ପ୍ରକୃତିକି ସିଏ ହସେଇ ଦିଏ। ତା ପାଇଁ କି ପରା ପଶୁପକ୍ଷୀମାନେ ଆନନ୍ଦ ବିଭୋର ହୋଇଥାଏ। କଳା ମେଘ ଦେଖି ମୟୂର ନାଚଇ, କୋଇଲି ଖୁସିରେ ଗୀତ ଗାଏ। ଗଛଟିଏ ସିଏ ଗଛଟିଏ, ଜୀବଜଗତର ସାଥୀଟିଏ। ବୃକ୍ଷଲତା ନାହିଁ ପ୍ରଦୂଷଣ ହୋଇ, ବୃକ୍ଷଲତା ନାହିଁ ପ୍ରଦୂଷଣ ହୋଇ କରୋନା ଆତଙ୍କ ଦେଖାଦିଏ। ଲକ୍ଷ ଲକ୍ଷ ଲୋକ ଜୀବନ ନେଲାଣି, ଛୁଇଁଲେ ରୋଗଟା ହେଉଛି ସିଏ। ଚାଲ ସର୍ବେ ମିଶି ଗଛ ଲଗାଇବା, କରିବା ସୁନ୍ଦର ବନଟିଏ। ଅମ୍ଳଜାନ ଦେବ ପ୍ରକୃତି ହସିବ, ବିପଦ ଟଳିବ ଆପଣା ଛାଏ। ଅମ୍ଳଜାନ ଦେବ ପ୍ରକୃତି ହସିବ, ବିପତ୍ତି ଟଳିବ ଆପଣା ଛାଏ। ଗଛଟିଏ ସିଏ ଗଛଟିଏ, ଜୀବଜଗତର ସାଥୀଟିଏ। ଜୀବନ ଜୀବିକା ଯୋଗାଇ ଦିଏ। ସେ ଗଛ ପରି ଆଉ ହେବ କିଏ? ଗଛ ପରି ଆଉ ହେବ କିଏ? ଗଛଟିଏ ସିଏ ଗଛଟିଏ, ଗଛଟିଏ ସିଏ ଗଛଟିଏ। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ଜଗନ୍ନାଥଙ୍କର ଜଣାଣ, ଭକ୍ତ ସାଲବେଗଙ୍କ ରଚିତ, ମୋ କଣ୍ଠରୁ ମୁଁ ଶୁଭ୍ରାନନ୍ଦ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୂଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୂଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ୍ଭ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?